ଅବିଭକ୍ତ ପୁରୀ ଜିଲ୍ଲାରେ ନରଣଗଡ଼ ଗାଁରେ ଜନ୍ମ। ମୋ ଜେଜେମା, ମୋ ମା ଏମାନେ ସବୁବେଳେ ଘରେ ଜଗନ୍ନାଥଙ୍କ ପୂଜା କରନ୍ତି। ବ୍ରାହ୍ମଣ ଆସିକରି ଆମର ପଢ଼ନ୍ତି ରାମାୟଣ, ଭାଗବତ। ଆଉ ଜେଜେମା ସବୁବେଳେ କାହା ଘରେ କିଏ ଖାଇନି ତା ଘରକୁ ସବୁବେଳେ ଖାଇବା ପଠେଇବେ। କାହା ଘରେ ଖାଇବାକୁ ନାହିଁ, କାହା ଘରେ କ୍ଷୀର ନାହିଁ, ଗାଈ କ୍ଷୀର ଟିକେ ପଠେଇଦିଅ, ତାର ଛୁଆ ହେଇଛି। ଏଇଭଳି ଆମେ ପିଲାଦିନ ଦେଖି ଆସିଛୁ। ପ୍ରାୟ ଅନେକ ବର୍ଷ ହେଇଗଲାଣି, 20 ବର୍ଷ ଖଣ୍ଡେ ହେଇଯିବ ବୋଧେ। ମୁଁ ଦିନେ କଲେଜରୁ ଫେରିକି ଆସୁଛି, ବିଜେପି କଲେଜରୁ ଫେରିକି ଆସୁଛି, ମୋ ଘରେ ଥିବା ସେ ସାହାଯ୍ୟକାରୀଟି ଭାରି ଜୋରେ ପାଟି କରୁଛି, ଏକଦମ ପାଟିତୁଣ୍ଡ କରି କମ୍ପଉଛି। ମୁଁ କହିଲି, ରହ ରହ ସୁରେନ୍ଦ୍ର, କ'ଣ ହେଲା, କାହିଁକି ତୁମେ ଏମିତି ପାଟି କରି କମ୍ପଉଛ, କ'ଣ ହେଇଛି ତୁ? ତାପରେ ସେଇଠୁ ସେ ତଥାପି ଶୁଣୁନି, ଖାଲି ଡେଉଁଛି। ଏଠୁ କହିଲା, ଗୋଟେ କିଛି କଥା ନାହିଁ, ବାର୍ତ୍ତା ନାହିଁ, ଆଜିକି 3 ଦିନ ହେଲାଣି ସବୁଦିନ ଗୋଟେ ଚାଲି ଆସୁଛି, ଠିକ୍ ଖାଇଲା ବେଳକୁ 12ଟା ବେଳକୁ ଚାଲି ଆସୁଛି, ଆଉ କହୁଛି କ'ଣ ନା ମୋତେ ଖାଇବାକୁ ଦିଅ, ବସିଯାଉଛି ଗୋଟେ ଥାଳି ଧରିକି, ଟଉ ଥାଳି ଧରିକି। ମୁଁ କହିଲି, କିଏ ସେ? ନା, ସେ ଗଛ ମୂଳେ ଗୋଟେ ଲୋକଟେ ଅଛି, ଆଉ ସିଏ ଏଡ଼େ ମୋଟାଟା ହେଇଛି ଦେଖ, କିନ୍ତୁ ସିଏ ସବୁଦିନ ଆସିକି ଗୋଟେ ଠିକ୍ 12ଟା ବେଳକୁ ଆସିକି ମୋତେ ଖାଇବାକୁ ମାଗୁଛି, ମୁଁ କ'ଣ ତାକୁ ସବୁଦିନ ଖାଇବାକୁ ଦେବି? ମୁଁ କହିଲି, ଏ ତ ବହୁତ ବଡ଼ ଭାଗ୍ୟର କଥା। ବରଗଛ ଆମ ଘର ସାମ୍ନାରେ ଗୋଟେ ବହୁତ ବଡ଼ ବରଗଛ ଅଛି, ପ୍ରାୟ 50-60 ବର୍ଷର ବରଗଛ। ଆମେ ସବୁ ତାକୁ ସେ ସୂର୍ଯ୍ୟକାନ୍ତ ଦାସ ପ୍ରଭୃତି ମିଶିକିରି ଲଗେଇଥିଲୁ। ତେବେ ସେ ଯାହା ହଉ, ସେଦିନ ପରେ ସେ ବରଗଛଟା ଭାରି ଗୋଟେ ଭଲ ବରଗଛ, ସେଥିରେ ବହୁତ ଚଢ଼େଇ ଅଛି ଆଶ୍ରୟ ନିଅନ୍ତି। ମୁଁ କହିଲି, ଦେଖ, ବରଗଛ ମୂଳେ ସେ ଆଶ୍ରୟ ନେଇଛି, ବରଗଛରେ ଏତେ ଚଢ଼େଇ ଅଛନ୍ତି, ସମସ୍ତେ ତ ଖାଇବାକୁ ପାଉଛନ୍ତି, ସେ ମଣିଷଟା ତାକୁ କେହି ଖାଇବାକୁ ଦେଉନାହାନ୍ତି, ସେ ଆମ ଘର ସାମ୍ନା ତାର ଘର, ସେ ଯେଉଁଠି ବସୁଛି, ଦେଇଦିଅ ତାକୁ। ନା, ସବୁଦିନ କ'ଣ ତା ପାଇଁ ମୁଁ ରାନ୍ଧିବି? ନା ନାଇଁ। ମୁଁ କହିଲି, ସବୁଦିନ କାହିଁ ତା ପାଇଁ ରାନ୍ଧିବ, ଆମର ଯାହା ରନ୍ଧା ହେଉଥିବ ସେ ଦେବ। ନା, ତାହେଲେ ମୁଁ ତାକୁ ସବୁ ଦେଇଦେବି। ମୁଁ କହିଲି, ହଁ, ଦେଇଦିଅ ସବୁ। ଯାହା ହଉ, ସେ ଏମିତି ରହିଲା। ସବୁଦିନ ସେ ଆସିକରି ଖାଏ, ଗୋଟିଏ ବକ୍ତ, ରାତିରେ ସେ ଖାଏନି, ସେ ଶୋଇଯାଏ ସେଇଠି। ମାସେ ପରେ, ଠିକ୍ ଯେତେବେଳେ ମାସେ ହେଲା, ମାସେ ପରେ ହଠାତ୍ ମୋତେ ସକାଳୁ ସେ ଉଠୁଛି, ଦେଇ ଦେଇ ଉଠ, ସୁରେନ୍ଦ୍ର ଉଠଉଛି। ମୁଁ କହିଲି, କ'ଣ ହେଲା, କାହିଁକି ଏତେ ସକାଳୁ ଭୋର ଭୋର କାହିଁକି ଏତେ? ନା, ସେ କାନ୍ଦୁଛି ସେ। ମୁଁ କହିଲି, କାହିଁକି? ନା, ସେ ଲୋକଟା ଆଉ ନାହିଁ। ମୁଁ କହିଲି, ଲୋକଟା ନାହିଁ ମାନେ? ନା, ସେ ଗଛ ମୂଳେ ମରିକି ପଡ଼ିଛି, କାନ୍ଦୁଛି। ମୁଁ କହିଲି, ତମେ କାନ୍ଦୁଛ କାହିଁକି? ନା, ମାସେ ହେଲା ସେ ଆସୁଥିଲା ଘରକୁ, ଖାଉଥିଲା, ଆଉ ଆସିବନି। ସେଠୁ ଆମେ ମ୍ୟୁନିସିପାଲିଟି ଲୋକଙ୍କୁ ଡାକିଲୁ, ସେ ସବୁ କାମ ତାର ହେଲା, ତାର ଦାହ କାର୍ଯ୍ୟ ହେଇଗଲା, ସବୁ ହେଇଗଲା। ମୁଁ କହିଲି ତାକୁ, ସୁରେନ୍ଦ୍ରକୁ, ମୁଁ କହିଲି, ଦେଖେ, ମଣିଷ ଯେଉଁ କାମଟା କରେ ନା, ଯଦି ଟିକେ ଭାବିଚିନ୍ତି ଭଲ କାମ ଗୋଟେ କରିଥିବ, ସାଙ୍ଗେ ସାଙ୍ଗେ ସେ ଫଳଟା ମିଳୁଛି, ଗୋଟେ ଆତ୍ମସନ୍ତୋଷ। ତମେ ଯଦି ତାକୁ ଖାଇବାକୁ ଦେଇନଥାନ୍ତ, ତାକୁ ତଡ଼ି ଦେଇଥାନ୍ତ, ସେ ଅନ୍ୟ କେଉଁଠି ଯାଇକି ପଡ଼ିକି ଚାଲି ଯାଇଥାନ୍ତା, ଇହ ଲୋକ ତ୍ୟାଗ କରିଥାନ୍ତା, ତାହେଲେ ତୁମକୁ କ'ଣ ଭଲ ଲାଗିଥାନ୍ତା? ତୁମକୁ ନିଜକୁ କେତେ ଦୋଷୀ ଲାଗିଥାନ୍ତା? ଭଗବାନ ତୁମକୁ କେତେ ଖାଇବାକୁ ଦେଇଛନ୍ତି, ତୁମେ ଖାଇକି ବଳୁଛି, ତେଣୁ ତାକୁ ଆମେ ଦେବା ଫଳରେ କେତେ ଭଲ ହେଲା। ଏଇଥିରୁ ମୋର ସେଥରଠୁ ଗୋଟେ ଅଭିଜ୍ଞତା ହେଲା ଯେ ଯଦି ନିଜର ସର୍ବସ୍ୱ ବି ଯେଉଁ ତ୍ୟାଗରେ, ଭାରତୀୟମାନଙ୍କ ଜୀବନ ତ୍ୟାଗ ଉପରେ, ଭୋଗରେ ନୁହେଁ, ତ୍ୟାଗରେ ମଣିଷର ସମସ୍ତ ସୁଖ ଆଉ ଶାନ୍ତି ରହିଛି, ସେଇଟା ମୁଁ ସେଦିନ ଅନୁଭବ କଲି। ଏପରିକି ନିଜର ବଢ଼ା ହେଇଥିବା ଖାଦ୍ୟ ଯଦି ଗୋଟେ ଭୋକିଲା ଲୋକକୁ କି ଶୋଷୀକୁ ଦେଇଦେବ, ତାହେଲେ ସେଥିରେ ବହୁତ ଆତ୍ମସନ୍ତୋଷ ମିଳେ। ଏବଂ ଭଗବାନ କହୁଛନ୍ତି, ତୁମର ଫଳ ସେଇଠି, ତୁମର ଆତ୍ମସନ୍ତୋଷଟା ଯେଉଁ ପାଇଗଲ, ସାଙ୍ଗେ ସାଙ୍ଗେ କର୍ମର ଫଳ, ଆଉ ବାକି ଅଧିକା ଯେଉଁ ପୁରସ୍କାର ପାଇଲ କି କ'ଣ, ଇଏ ସବୁ ତୁମର ମୁକୁଟରେ ଗୋଟେ ଗୋଟେ ପର ହେଇପାରେ। ତେଣୁ ଆମର ଏଇ ଯେଉଁ ଭାରତୀୟ ସଂସ୍କୃତି ଆଉ ଭାରତୀୟ ସଂସ୍କୃତି ସହିତ ଯେଉଁ ଅଧ୍ୟାତ୍ମ ଜଡ଼ିତ, ଭଗବତ ବିଶ୍ୱାସ ଜଡ଼ିତ, ଭଗବାନ ଯେଉଁ ଆମକୁ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ଭଗବାନ କହିଛନ୍ତି, ଏବଂ ତାଙ୍କର ନିର୍ଦ୍ଦେଶରେ ମୋର ନିର୍ଦ୍ଦେଶରେ ତୁ ସବୁ କରୁଛୁ, ଏଇ ବିଶ୍ୱାସ ରଖିକି ଯଦି ଆମେ ଚାଲିବା, ମୁଁ ଭାବୁଛି ଆମ ଜୀବନର ଅନେକ ଦୋଷ, ଅନେକ ଦୁର୍ବଳତା ଆପେ ଆପେ ଲିଭିଯିବ ସବୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।